ଚାଲିଥିଲା ରୋଷେଇ, ହଠାତ୍ ଫାଟିଲା ଗ୍ୟାସ ଟାଙ୍କି। ଆଉ ତାପରେ ଉଡ଼ିଗଲା ଘର ଓ ପରେ ପରେ ହୁତୁ ହୁତୁ ହୋଇ ଜଳିଗଲା ଘର। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ ଛଅଟି ପରିବାରର ଘର ହୁତୁ ହୁତୁ ହୋଇ ଜଳୁଥିଲା। କୌଣସି ଜୀବନ କ୍ଷତି ହୋଇନାହିଁ, ମାତ୍ର ବ୍ୟାପକ ପରିମାଣର ଧନ ସମ୍ପତ୍ତି ନଷ୍ଟ ହୋଇଛି। ଗ୍ୟାସ ଟାଙ୍କି ଫାଟିବା ସମୟ ରୋଷେଇ ଘରେ କେହି ନଥିଲେ, ସେଥିପାଇଁ ଜୀବନ ଅଳ୍ପକେ ବଞ୍ଚିଗଲା। ଏଭଳି ଏକ ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଉଜ୍ଜ୍ୱଳା ଗୋପୀନାଥପୁର ଗାଁରେ ଘଟିଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଓ ଭୂଷଣ୍ଡପୁର ଗାଁ ମଧ୍ୟରେ ଭାଗରେ ରହିଛି ଉଜ୍ଜ୍ୱଳା ଗୋପୀନାଥପୁର ଗାଁ। ଏହି ଗାଁର ଶଙ୍କର ପରିଡ଼ାଙ୍କ ଘରେ ଗତକାଲି ରାତିରେ ରୋଷେଇ ହେଉଥିବା ସମୟରେ ରୋଷେଇଆ ଅନ୍ୟ ସ୍ଥାନରେ ଥିବାବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଦେଖିବା ବେଳକୁ ଘର ଛପର ଉଡ଼ିଯାଇଥିଲା। ସବୁଠି ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିଲା ଛଅ ବଖରା ଘର। ଏହି ପରିବାରରେ ରହିଛନ୍ତି ଶଙ୍କର ପରିଡ଼ା, ସୁରେନ୍ଦ୍ର ପରିଡ଼ା, ତ୍ରିନାଥ ପରିଡ଼ା, ପାଲୁ ପରିଡ଼ା, କେଶବ ସାହୁ, ଚେମା ସାହୁ, ବାଉରିବନ୍ଧୁ ସାହୁଙ୍କ ଘର। ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆକସ୍ମିକ ଓ ଅସାବଧାନତା ଯୋଗୁଁ ଏପରି ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।